ପାହାଡ଼ ଉପରୁ ବୁହାଉଛି ବସ୍ତା ବସ୍ତା ଗଞ୍ଜେଇ। ଏ ଦୃଶ୍ୟ ସାମ୍ନାକୁ ଆସୁଛି, କିଭଳି ଭାବେ ପୋଲିସ କର୍ମଚାରୀମାନେ ମୁଣ୍ଡରେ କାନ୍ଧରେ ଗଞ୍ଜେଇ ବସ୍ତା ବୋହି କରି ତଳକୁ ଆଣୁଛନ୍ତି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ନାଦନ ଅଞ୍ଚଳରୁ ଆସିଛି ଏଭଳି ଚିତ୍ର। ଏବଂ ଯେଉଁଠି ପୋଲିସ ଗାଡ଼ି ଯାଇପାରିଲା ନାହିଁ, ସେଠି ଶ୍ରମିକ ସାଜିଛନ୍ତି ଖୋଦ୍ ଖାକି ବାବୁ। 3 ଦିନ କାଳ ଜଙ୍ଗଲରେ ଭୋକ ଶୋଷ ସହି ଗଞ୍ଜେଇ ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରିବା ପରେ ଏବେ ଜବତ ଗଞ୍ଜେଇକୁ ବୋହି ବୋହି ପାହାଡ଼ ତଳକୁ ଆଣୁଛନ୍ତି ପୋଲିସ କର୍ମଚାରୀମାନେ। ଘଞ୍ଚ ଜଙ୍ଗଲ ଭରା ନାଦେନ ଜଙ୍ଗଲର ଆଉ ଦୁଇଟି ପାହାଡ଼ ଉପରେ ଗଞ୍ଜେଇ ଡିପୋ କରି ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିଲେ ମାଫିଆମାନେ। ଏହାର ସୂଚନା ପାଇବା ପରେ ଘଣ୍ଟାପଡ଼ା ପୋଲିସ ଏବଂ ସଶସ୍ତ୍ର ଆଇଆର୍ବି ଯବାନଙ୍କୁ ନେଇ ଗଠିତ 50 ଜଣିଆ ଟିମ୍ ଜଙ୍ଗଲ ମଧ୍ୟକୁ ଅପରେସନ ପାଇଁ ବାହାରିଥିଲେ। ଦୀର୍ଘ 3 ଦିନ ଧରି ନିରନ୍ତର ଖୋଜାଖୋଜି କରିବା ପରେ ପୋଲିସକୁ ସଫଳତା ମିଳିଥିଲା। ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। କିନ୍ତୁ ସମସ୍ୟା ଥିଲା, ଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇକୁ ପାହାଡ଼ ଉପରୁ ତଳକୁ ଅଣାଯିବ କିଭଳି? ଦୁର୍ଗମ ଅଞ୍ଚଳ ଯୋଗୁଁ ନେଟୱାର୍କ ନଥିଲା କି ମୋବାଇଲରେ ଚାର୍ଜ ନଥିଲା, ଯାହାଫଳରେ ଅଧିକ ଶ୍ରମିକ ଡକାଇବା ସମ୍ଭବ ହୋଇନଥିଲା। ଶେଷରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କର୍ମଚାରୀମାନେ ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ତଳକୁ ଆଣିଥିଲେ। ପାହାଡ଼ ଉପରୁ ବୁହାଉଛି ବସ୍ତା ବସ୍ତା ଗଞ୍ଜେଇ। ଏ ଦୃଶ୍ୟ ସାମ୍ନାକୁ ଆସୁଛି, କିଭଳି ଭାବେ ପୋଲିସ କର୍ମଚାରୀମାନେ ମୁଣ୍ଡରେ କାନ୍ଧରେ ଗଞ୍ଜେଇ ବସ୍ତା ବୋହି କରି ତଳକୁ ଆଣୁଛନ୍ତି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ନାଦନ ଅଞ୍ଚଳରୁ ଆସିଛି ଏଭଳି ଚିତ୍ର। ଏବଂ ଯେଉଁଠି ପୋଲିସ ଗାଡ଼ି ଯାଇପାରିଲା ନାହିଁ, ସେଠି ଶ୍ରମିକ ସାଜିଛନ୍ତି ଖୋଦ୍ ଖାକି ବାବୁ। 3 ଦିନ କାଳ ଜଙ୍ଗଲରେ ଭୋକ ଶୋଷ ସହି ଗଞ୍ଜେଇ ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରିବା ପରେ ଏବେ ଜବତ ଗଞ୍ଜେଇକୁ ବୋହି ବୋହି ପାହାଡ଼ ତଳକୁ ଆଣୁଛନ୍ତି ପୋଲିସ କର୍ମଚାରୀମାନେ। ଘଞ୍ଚ ଜଙ୍ଗଲ ଭରା ନାଦେନ ଜଙ୍ଗଲର ଆଉ ଦୁଇଟି ପାହାଡ଼ ଉପରେ ଗଞ୍ଜେଇ ଡିପୋ କରି ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିଲେ ମାଫିଆମାନେ। ଏହାର ସୂଚନା ପାଇବା ପରେ ଘଣ୍ଟାପଡ଼ା ପୋଲିସ ଏବଂ ସଶସ୍ତ୍ର ଆଇଆର୍ବି ଯବାନଙ୍କୁ ନେଇ ଗଠିତ 50 ଜଣିଆ ଟିମ୍ ଜଙ୍ଗଲ ମଧ୍ୟକୁ ଅପରେସନ ପାଇଁ ବାହାରିଥିଲେ। ଦୀର୍ଘ 3 ଦିନ ଧରି ନିରନ୍ତର ଖୋଜାଖୋଜି କରିବା ପରେ ପୋଲିସକୁ ସଫଳତା ମିଳିଥିଲା। ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। କିନ୍ତୁ ସମସ୍ୟା ଥିଲା, ଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇକୁ ପାହାଡ଼ ଉପରୁ ତଳକୁ ଅଣାଯିବ କିଭଳି? ଦୁର୍ଗମ ଅଞ୍ଚଳ ଯୋଗୁଁ ନେଟୱାର୍କ ନଥିଲା କି ମୋବାଇଲରେ ଚାର୍ଜ ନଥିଲା, ଯାହାଫଳରେ ଅଧିକ ଶ୍ରମିକ ଡକାଇବା ସମ୍ଭବ ହୋଇନଥିଲା। ଶେଷରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କର୍ମଚାରୀମାନେ ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ତଳକୁ ଆଣିଥିଲେ। ପାହାଡ଼ ଉପରୁ ବୁହାଉଛି ବସ୍ତା ବସ୍ତା ଗଞ୍ଜେଇ। ଏ ଦୃଶ୍ୟ ସାମ୍ନାକୁ ଆସୁଛି, କିଭଳି ଭାବେ ପୋଲିସ କର୍ମଚାରୀମାନେ ମୁଣ୍ଡରେ କାନ୍ଧରେ ଗଞ୍ଜେଇ ବସ୍ତା ବୋହି କରି ତଳକୁ ଆଣୁଛନ୍ତି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ନାଦନ ଅଞ୍ଚଳରୁ ଆସିଛି ଏଭଳି ଚିତ୍ର। ଏବଂ ଯେଉଁଠି ପୋଲିସ ଗାଡ଼ି ଯାଇପାରିଲା ନାହିଁ, ସେଠି ଶ୍ରମିକ ସାଜିଛନ୍ତି ଖୋଦ୍ ଖାକି ବାବୁ। 3 ଦିନ କାଳ ଜଙ୍ଗଲରେ ଭୋକ ଶୋଷ ସହି ଗଞ୍ଜେଇ ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରିବା ପରେ ଏବେ ଜବତ ଗଞ୍ଜେଇକୁ ବୋହି ବୋହି ପାହାଡ଼ ତଳକୁ ଆଣୁଛନ୍ତି ପୋଲିସ କର୍ମଚାରୀମାନେ। ଘଞ୍ଚ ଜଙ୍ଗଲ ଭରା ନାଦେନ ଜଙ୍ଗଲର ଆଉ ଦୁଇଟି ପାହାଡ଼ ଉପରେ ଗଞ୍ଜେଇ ଡିପୋ କରି ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିଲେ ମାଫିଆମାନେ। ଏହାର ସୂଚନା ପାଇବା ପରେ ଘଣ୍ଟାପଡ଼ା ପୋଲିସ ଏବଂ ସଶସ୍ତ୍ର ଆଇଆର୍ବି ଯବାନଙ୍କୁ ନେଇ ଗଠିତ 50 ଜଣିଆ ଟିମ୍ ଜଙ୍ଗଲ ମଧ୍ୟକୁ ଅପରେସନ ପାଇଁ ବାହାରିଥିଲେ। ଦୀର୍ଘ 3 ଦିନ ଧରି ନିରନ୍ତର ଖୋଜାଖୋଜି କରିବା ପରେ ପୋଲିସକୁ ସଫଳତା ମିଳିଥିଲା। ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। କିନ୍ତୁ ସମସ୍ୟା ଥିଲା, ଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇକୁ ପାହାଡ଼ ଉପରୁ ତଳକୁ ଅଣାଯିବ କିଭଳି? ଦୁର୍ଗମ ଅଞ୍ଚଳ ଯୋଗୁଁ ନେଟୱାର୍କ ନଥିଲା କି ମୋବାଇଲରେ ଚାର୍ଜ ନଥିଲା, ଯାହାଫଳରେ ଅଧିକ ଶ୍ରମିକ ଡକାଇବା ସମ୍ଭବ ହୋଇନଥିଲା। ଶେଷରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କର୍ମଚାରୀମାନେ ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ତଳକୁ ଆଣିଥିଲେ।